ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ନବରଙ୍ଗପୁର ଜିଲ୍ଲା ମଧ୍ୟ ବନ୍ଦ। ଜିଲ୍ଲା ବାର୍ ଆସୋସିଏସନ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ଜିଲ୍ଲା ଓକିଲ ସଂଘ ସଭାପତି ନରସିଂହ ତ୍ରିପାଠୀଙ୍କ ନେତୃତ୍ୱରେ ଓକିଲମାନେ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଓକିଲଙ୍କ ଏହି ବନ୍ଦ ପାଳନ ଯୋଗୁଁ ଦୋକାନ ବଜାର, ସ୍କୁଲ, କଲେଜ ବନ୍ଦ ରହିଛି। ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଆର୍ଥିକ ଅନଗ୍ରସର ଏହି ଅଞ୍ଚଳରେ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଅବିଭକ୍ତ କୋରାପୁଟ ଜିଲ୍ଲାର ଯେକୌଣସି ସ୍ଥାନରେ ହାଇକୋର୍ଟର ଏକ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ଦାବି କରିଛି ଜିଲ୍ଲା ବାର୍ ଆସୋସିଏସନ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ନବରଙ୍ଗପୁର ପ୍ରତିନିଧି ପି ପ୍ରକାଶ। ପ୍ରକାଶ, ନବରଙ୍ଗପୁରରେ ବନ୍ଦର ପ୍ରଭାବ କ'ଣ?
ହଁ ନଳିନୀ, ନବରଙ୍ଗପୁର ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଏହି ବନ୍ଦକୁ ବିଭିନ୍ନ ସରକାରୀ ଅନୁଷ୍ଠାନ, ବିଭିନ୍ନ ଅନୁଷ୍ଠାନ, ଯୋଉ ବେସରକାରୀ ଅନୁଷ୍ଠାନ ରହିଛି ଏବଂ ବିଭିନ୍ନ ରାଜନୈତିକ ଦଳର ସମର୍ଥନ ରହିଛି। ଏବଂ ଏଠି ଗୋଟେ କଥା କହିଦେବାକୁ ଚାହେଁ ଯେ ଅବିଭକ୍ତ କୋରାପୁଟ ଜିଲ୍ଲାର ଯୋଉ ଓକିଲ ସଂଘ ରହିଛି, ସେ ଓକିଲ ସଂଘର ଗୋଟେ ବଡ ହୃଦୟର ପରିଚୟ ଦେଇଛନ୍ତି। ସବୁ ଜିଲ୍ଲାରେ, ଚାରୋଟି ଯାକ ଜିଲ୍ଲାରେ ବନ୍ଦ ରହିଥିବା ବେଳେ ଓକିଲମାନେ କହିଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲାର ଯେକୌଣସି ସ୍ଥାନରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି କରିଛନ୍ତି। ଯେ କହିଛନ୍ତି ଯେ ଆମ ଜିଲ୍ଲାରେ କେବଳ କରାଯାଉ ଏଭଳି କହିନାହାନ୍ତି। ସେମାନେ କହୁଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲାର ଯେକୌଣସି ସ୍ଥାନରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ସେମାନେ ଦାବି କରିଛନ୍ତି।